ନାଇଁ ହେଇପାରେ, 9 ବଜେ ଭିତରେ ନାଇଁ ହେଇପାରେ ବୋଲେ ଆମେ 9 ବଜେ ଭିତରେ ସବୁ ଲଗନ ଦେଇକି ପଠେଇ ହେବାର ଦରକାର ନାହିଁ। କିନ୍ତୁ ଗୋଟେ ଟାଇମ୍ଟେ ଦେଖିଲେ ଶୁଭ ଆର୍ ବାର ବାର ନାଇଁ ଦେଇକି ଭଲ ସମୟଟା ସେ ସମୟଟା ଦେଇଦେଲେ। ଏଇଟା ମୋର ମତ। ଆଉ ବାକି ସଂସ୍ଥା ଆଗରୁ 1:30 ବଜେ ବି ଦିଆହେଇଯିବ, ବୟସ ଥିଲା 1:30 ବଜେ ଦିଆ, ସେଟା ଦିନ ବାହାର କରୁଥିଲୁ। ତାର ଯେହେତୁ ଦିନଟା ସ୍ଥିର ଅଛି, ଆମର ଶନିବାର ଗଲେ ଖାଇବା, ଆମକୁ ଶନିବାରଟା ଏନ୍ତା ଦେବାର ଅଛି, ସେମାନଙ୍କୁ ଯେନ୍ଟା ସୁବିଧା ହେବ ବୋଲେ ସେମାନେ 9 ବଜେ ଆଗରୁ ଗଲେ ତାକୁ କଷ୍ଟ ହେଉଛି, 5 କହୁଛନ୍ ସରିଗଲା।
8:39ରୁ 10ଟା 9 କାଳବେଳା, 8:39ରୁ 1:09। 10ଟା 9। 10 ପରେ ହିଁ, ଆଇଦର 8 ଭିତରେ ନହେଲେ 10 ପରେ।
ଟିକେ ଏଇଟା ଟିକେ।
ହଁ।
ଖଣ୍ଡ ନାଇଁ ଛାଡ଼ୁନ୍, ହେଟା ଖଣ୍ଡଟା ଛାଡ଼ିଦଉନ୍।
ଖଣ୍ଡଟା ହାତ।
ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଆସିଥିଲେ ପଣ୍ଡିତମାନେ, ଜ୍ୟୋତିଷବିଦ, ଆଉ ଗଣନା କଲେ ଯେ ଜନସାଧାରଣ ଆଉ ଭକ୍ତମାନଙ୍କର ସୁବିଧା ଲାଗି ଯେଉଁ ଲଗ୍ନ ନିର୍ଦ୍ଧାରିତ ହେଲା, ଆଜି ସେଇ ଲଗ୍ନଟା ହେଉଛି 10:27ରୁ 10:42 ଭିତରେ ଶୁଭ ମୁହୂର୍ତ୍ତ ବାହାର କରାଯାଇ ସେଇ ସମୟରେ ମାଙ୍କୁ, ସମଲେଶ୍ୱରୀ ମାଙ୍କୁ ନବାନ୍ନ ଅର୍ପଣ କରାହେବ। ବାକି ତାପରେ ସବୁ ଜନସାଧାରଣ ତାଙ୍କର ଘରମାନଙ୍କୁ ଭୋଗ ଲଗାଇବେ ଆଉ ପ୍ରସାଦ ପାଇବେ।
ଆସନ୍ତା ଇଂରାଜୀ 20 ତାରିଖ ସେପ୍ଟେମ୍ବର 2023 ମସିହା ବୁଧବାର, ଭାଦ୍ରବ ଶୁକ୍ଳପକ୍ଷ ଋଷି ପଞ୍ଚମୀ, ସେଇଦିନ ସକାଳ 10 ଘଣ୍ଟା 27 ମିନିଟ୍ରୁ 10 ଘଣ୍ଟା 42 ମିନିଟ୍ ମଧ୍ୟରେ ମା ଭଗବତୀ ସମଲେଶ୍ୱରୀଙ୍କର ଇଷ୍ଟଦେବୀଙ୍କଠି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନବାନ୍ନ ଲାଗି ହେବ। ତାପରେ ଘରେ ଘରେ ପୁରେ ପୁରେ ଭୋଗ ଲଗାଇକି ସମସ୍ତେ ବଡ଼ ବଡ଼ ଲୋକଙ୍କଠୁ ଆମେ ଆଶୀର୍ବାଦ ନେବୁ ତଥା ସାନମାନଙ୍କୁ ଆଶୀର୍ବାଦ କରିବୁ।